ମୁଁ ଯଦି କି ଜାଣିଥାନ୍ତି ଯେ ପାହାଚରେ ମୁଣ୍ଡିଆ ମାରିବା ଗୋଟେ ଭୁଲ ଭାଲ, କେବେ ଯାଇନଥାନ୍ତି। ତ ଏତେ ଲୋକ ଥିଲେ କି ପ୍ରଶାସନର ଥିଲେ, ମନ୍ଦିର ପ୍ରଶାସନର ଲୋକ, ସେବାୟତ ବନ୍ଧୁମାନେ, ଭାଇମାନେ, କିଏ ଗୋଟେ କହିଥାନ୍ତା ଆଜ୍ଞା ସେଠିକି ଯିବାଟା ମନା ଅଛି, ଯାଅନି, ମୁଁ କେବେ ଯାଇନଥାନ୍ତି। ଆଉ ଅଜାଣତରେ ଯଦି ସେ ଠାକୁରଙ୍କୁ ଛୁଆଁ ତ ବହୁତ ଦୂର କଥା, ପାହାଚ ପାଖରେ ମୁଣ୍ଡିଆ ମାରିବାଟା ଯଦି ଭୁଲ, ତାହେଲେ ମୁଁ ସେଇଟା କହିପାରିବିନି।
ଆଉ ଗୋଟେ ସେବାୟତ ବି ନିଲମ୍ବନ ହେଲେଣି।
ସେଇଟା ମୁଁ କହିପାରିବିନି, ସେ ତାଙ୍କର କ'ଣ ତା ଭିତରେ ପଲିଟିକ୍ସ ଥିବ।
ଆପଣ ନେଇକି ଯାଇଥିଲେ?
ନାଇଁ, ମୁଁ ସବୁଦିନ ଯାଏ, ଆଜି ନୁହଁ। ସେବାୟତମାନେ ଜାଣିଛନ୍ତି, ପ୍ରଶାସନ ଜାଣିଛନ୍ତି। ମୁଁ ବି ଯାତ୍ରୀ ପଣ୍ଡା ଲୋକ, ମୁକ୍ତିମଣ୍ଡପ ବ୍ରାହ୍ମଣ ବସିବାର ଅଧିକାର ବି ଆମର ଅଛି। ସେମିତି କିଛି ନାହିଁ। ମୁଁ ଜାଣିନି ଯେ ସେ ପାହାଚ ପାଖରେ ମୁଣ୍ଡିଆ ମାରିବାଟା ଗୋଟେ ଭୁଲ ଥିଲା। କିଏ ତ ଗୋଟେ ଜଣେଇ ଦେଇଥାନ୍ତା, ମୁଁ କେବେ ବି ସେ ଜିନିଷ ସେଇଟା ମୁଁ କେମିତି କହିପାରିବି?
ଦଣ୍ଡିତ ହେଲେ କାହିଁକି ଆପଣଙ୍କୁ?
ଆରେ ମୁଁ କେମିତି କହିବି ସେ କାହାକୁ ସେଠି ତ
ଆପଣଙ୍କର ଏଇ କାରଣରୁ ଜଣେ ସେବାୟତ ନିଲମ୍ବନ ହେଲେଣି।
ମୁଁ କେମିତି କହିପାରିବି? ମୁଁ ତ ଏଇଠି ଭୁବନେଶ୍ୱରରେ ଅଛି କାଲି।
ଯେ ୟାକୁ ଅଯଥା ଇସ୍ୟୁ କରାଯାଉଛି ନା କ'ଣ?
ସିଓର, ଏକଦମ ଠିକ୍। ଦିଅଁକୁ କେହି ଛୁଇଁନାହାନ୍ତି କି ମୋର ଛୁଇଁବାର ସାହସ ନାହିଁ କି ମୁଁ ଇଚ୍ଛା କରିନି କି କେବେ ବି। ମୁଁ ବିଶୃଙ୍ଖଳିତ ଲୋକ ନୁହଁ। 365 ଦିନ ଦର୍ଶନ କରେ, କେବେ ବି କୌଣସି ସେବାୟତ କି ପ୍ରଶାସନ ଜାଣିନାହାନ୍ତି ଯେ ମୁଁ ଗୋଟେ, ହଁ, ମୁଁ ଯଦି ଠେଲି ଠାଲିକିରି ଯାଇକିରି ସିଏ ରୋକିଥାନ୍ତେ, ମୁଁ ଠେଲିଥାନ୍ତି, ତାହେଲେ ମୋର ଅପରାଧ। ମୋତେ ତ କିଏ ଗୋଟେ ମନା କରିଥାନ୍ତା, ଇଆଡ଼େ ଆସନି ଆଜ୍ଞା, ଏଠି ଯେମିତି ଆମେ ଗଲୁ ହେଲେ ଭିତରକୁ, ସେ କହିଲା 5 ଜଣ ଯିବେ, ଆମେ ବାହାରେ ବସିଲୁ।
ଆପଣ ସେ ସେବାୟତଙ୍କ ନିଲମ୍ବନକୁ ସ୍ୱାଗତ କରୁଛନ୍ତି?
ନା, ମୁଁ ସେଇଟା କହିପାରିବି, ମୁଁ ସେଇ ପ୍ରସଙ୍ଗରେ ମୋତେ ପୁରାନ୍ତୁନି, ମୁଁ ଜାଣିନି କିଛି।
ନାଇଁ, ତାକୁ କେମିତି ଦେଖୁଛନ୍ତି? ଆପଣଙ୍କ ପାଇଁ ତାଙ୍କ ନିଲମ୍ବନ ତାକୁ କେମିତି
ମୁଁ କେମିତି ଜାଣିବି? ମୋ ସେମାନେ ତାଙ୍କର ଦୋଷ କ'ଣ ମୁଁ ଏତେବେଳେ ଯାଏଁ ଜାଣିନି। ସେଠି ତ ହଜାରେ ଲୋକ ଥିଲେ, ଆହୁରି ଲୋକ ତ ଯାଉଥିଲେ, ଆହୁରି ଲୋକ ତ ସେଇ ମଣ୍ଡପକୁ ଯାଉଥିଲେ ନା।
ଆପଣ କ'ଣ ପ୍ରତିବର୍ଷ ଯାଆନ୍ତି ସେଠିକି?
ଆରେ ଆମ ଘର ସେଇଠି ମନ୍ଦିର ପାଖରେ, ଆମର ମୁକ୍ତି ମଣ୍ଡପ ଅଛି, ଆମର ଯାତ୍ରୀ ପଣ୍ଡା ଆମେ।
ନାଇଁ।
ତାମାନେ ଆପଣ କ'ଣ ବିଜେଡିରେ ଥିଲାବେଳେ ଯାଉଥିଲେ, ବିଜେପିରେ ଆସିଲା ବେଳେ?
ନାଇଁ, ଯାଉଥିଲେ ମାନେ ଦର୍ଶନ କରିବାକୁ, ଛୁଇଁବାକୁ ନୁହଁ। ଦର୍ଶନ କରିବାଟା ଯଦି ପାପ, ତାହେଲେ ଯାହା ଜଗନ୍ନାଥ ମହାପ୍ରଭୁ କରିବେ, ଆଉ କ'ଣ କରିବା ଆମେ? ଜଗନ୍ନାଥଙ୍କୁ ଶୁଣ, ଜଗନ୍ନାଥଙ୍କୁ ଦର୍ଶନ କରିବା ଯଦି ଅଯଥା ଇସ୍ୟୁ, ଏକଦମ ଅଯଥା ଇସ୍ୟୁ ମୋ ଜାଣିବାରେ।
କାଇଁ, କ'ଣ ପାଇଁ ଆପଣ?
ଯେହେତୁ ମୁଁ ରାଜନୀତିରେ ଥିଲି ଆଉ ଗୋଟେ ଦଳକୁ ଆସିଲି, ମୁଁ ଏଇଟା ଭାବୁଛି ଅନ୍ୟ ହେଇପାରେ ନ ହେଇପାରେ, କିନ୍ତୁ ଦର୍ଶନ କରିବାଟା ଯଦି ପାପ, ଜଗନ୍ନାଥ ଯାହା ବିଚାର କରିବେ, ମୋର କିଛି କହିବାର ନାହିଁ।
ନାଇଁ, କିନ୍ତୁ ଆପଣ ସେବାୟତ ନିଲମ୍ବନ ଯାକୁ ବିରୋଧ କରିବେ?
ମୋ ପାଇଁକା ଶୁଣ, ମୋ ପାଇଁକା ମୁଁ ତ ଦେଖିନି ନୋଟିସ୍ ଫୋଟିସ୍ କିଛି, ସେମାନେ କ'ଣ ଦିଆଯାଇଛି ତାଙ୍କୁ।
ନା, ଯଦି ଖବର
ଖବର ମୁଁ ପୁରୀ ଗଲେ ବୁଝିବି, ସେଇଟା ତାଙ୍କ ସାଙ୍ଗେ କଥା ହେଲା ପରେ କହିବା ଯାହା।
ଆଜ୍ଞା, ମହେଶ୍ୱର ମାଝୀ ବି ଏମିତି ଚଢ଼ନ୍ତି?
ଆପଣ କ'ଣ ଦେଖିନାହାନ୍ତି? ମୋତେ ପୁଣି ପଚାରୁଛନ୍ତି କାହିଁକି?
ନାଇଁ, ଆପଣ କିଛି ପ୍ରତି ଇଏ କରିବେ?
ନାଇଁ, ମୁଁ କିଛି କହିବିନି। ଶୁଣ, ମୁଁ ମହାପ୍ରଭୁ ଶୁଣନ୍ତୁ ଆଜ୍ଞା, ଜଗନ୍ନାଥ ସବୁ ବିଚାର କରିବେ, ସବୁ ଦେଖୁଛନ୍ତି, ସିଏ ଯାହା ଚିନ୍ତା କରିବେ, ଠାକୁରଙ୍କ ଇଚ୍ଛା, ଆଉ କ'ଣ କରିବା।
ଆପଣଙ୍କ ପାଇଁ ସାର୍ ଯଦି କିଛି ଭୁଲ